ସମ୍ବଲପୁର ଜିଲ୍ଲା ଶାସନସ୍ଥିତ ପବନ ସରୋବର ବ୍ରହ୍ମକୁମାରୀଠାରେ ନୂଆ ବର୍ଷରେ ନୁଆଁ ଚିନ୍ତା କାର୍ଯ୍ୟକ୍ରମ ଅନୁଷ୍ଠିତ। ସମ୍ବଲପୁର ଜିଲ୍ଲା ଶାସନସ୍ଥିତ ପବନ ସରୋବରଠାରେ ବ୍ରହ୍ମକୁମାରୀ ନୂଆ ବର୍ଷରେ ନୁଆଁ ଚିନ୍ତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ରେଢ଼ାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ ଯୋଗ ଦେଇଥିଲେ। ସୁଦୂର ରଷିଆରୁ ଆସିଥିବା ବ୍ରହ୍ମକୁମାରୀ ସନ୍ତୋଷ ଦିଦିଙ୍କ ମୁଖରୁ ଶୁଣିବାକୁ ମିଳିଥିଲା ଅନେକ ବାଣୀ, ଯାହା ମଣିଷ ସମାଜ ପାଇଁ ଏକ ଦିଗ୍ଦର୍ଶନ। ଆତ୍ମା ପରମାତ୍ମା ଦେବା ଓ ନିଜକୁ ଶକ୍ତିଶାଳୀ ରଖିବାର ମନ୍ତ୍ର ପ୍ରଦାନ କରିଥିଲେ। ଆଉ ବିଶେଷ କରି ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ ସାରା ବିଶ୍ୱରେ ପରିଚିତ ବୋଲି ମତ ରଖିଥିଲେ। ବ୍ୟୁରୋ ରିପୋର୍ଟ, ମହାନଦୀ ନ୍ୟୁଜ୍ 7।
ମୋର ସୌଭାଗ୍ୟ ଯେ ଆଜି ପ୍ରକାର କାର୍ଯ୍ୟକ୍ରମରେ ଯୋଗ ଦେବାର ମୋତେ ସୁଯୋଗ ମିଳିଲା। ମୁଁ ଅତୀତରେ ମଧ୍ୟ ଅନେକ ବାର ଏ ପ୍ରକାର କାର୍ଯ୍ୟକ୍ରମ ଯୋଗ ଦେଇଛି। ଏହି ପରିସରକୁ ଆସିଲେ ଗୋଟେ ଅପୂର୍ବ ଶିହରଣ ଜାତ ହୁଏ ମନରେ, ଶରୀରରେ, ଆତ୍ମାରେ ଏବଂ ମନରେ ଏକ ଅଦ୍ଭୁତ ଶାନ୍ତି ମିଳେ। ଆମର ଯେଉଁ ଜୀବନ, ସେ ଜଞ୍ଜାଳ ଜୀବନରୁ ଅଳ୍ପ ସମୟ ବାହାର କରି ଯଦି ଆମେ ଏଠି କିଛି ସମୟ ଉପସ୍ଥିତ ରହୁ, ସେଠି ମନରେ ବହୁତ ଶାନ୍ତି ମିଳେ, ଆତ୍ମାକୁ ଶାନ୍ତି ଲାଭ କଲେ ଏବଂ ବହୁତ ବିଷୟ ଏଠି ଶିଖିବାକୁ ମିଳେ। ତେଣୁ ଆଜି ମୋର ପରମ ସୌଭାଗ୍ୟ ଯେ ଏ ପ୍ରକାର କାର୍ଯ୍ୟକ୍ରମରେ ମୁଁ ଅଂଶଗ୍ରହଣ କଲି ଏବଂ ବିଶେଷ କରି ମୋର ଜାଣିବାରେ ବିଶ୍ୱର, କେବଳ ଭାରତର, ବିଶ୍ୱର ଏଟା ସବୁଠୁ ସର୍ବବୃହତ୍ ସଂଗଠନ, ଯାହା ନେତୃତ୍ୱ ମହିଳାମାନେ ନିଅନ୍ତି ଏବଂ ଏତେ ବଡ଼ କାର୍ଯ୍ୟକ୍ରମ ଆୟୋଜନ ସବୁ ଜାଗାରେ, ବିଶ୍ୱର ବହୁ ରାଷ୍ଟ୍ରରେ ଏହାର କାର୍ଯ୍ୟକ୍ରମ ଅଛି ଏବଂ ସବୁଠି ଏହାର ନେତୃତ୍ୱ, ସଂଗଠନ ନେତୃତ୍ୱ ମହିଳାମାନେ ନିଅନ୍ତି। ଏଇଟା ହେଉଛି ଏ ସଂଗଠନର ମାହାତ୍ମ୍ୟ ଏବଂ ଏ ସଂଗଠନର ଗୁରୁତ୍ୱ। ଏବଂ ଭାରତୀୟ ପରମ୍ପରା ଭିତରେ ଯେଉଁ ଅଦ୍ଭୁତ ଶକ୍ତି ଅଛି, ସେ ଶକ୍ତି କେବଳ ଭାରତ ପାଇଁ ଅଭିପ୍ରେତ ନୁହେଁ, ଆଜିର ପରିସ୍ଥିତିରେ ସମଗ୍ର ବିଶ୍ୱ ପାଇଁ ଅଭିପ୍ରେତ। ଏବଂ ସେଇ ଯେଉଁ ଆଧ୍ୟାତ୍ମିକତାର ଭାବନା ଜରିଆରେ ବିଶ୍ୱ ଭ୍ରାତୃତ୍ୱ ସୃଷ୍ଟି କରିବାର ଯେଉଁ ଅପୂର୍ବ ବାତାବରଣ ଏ ସଂଗଠନ ସୃଷ୍ଟି କରୁଛି, ତାହା ପ୍ରଶଂସନୀୟ ଏବଂ ଅତୁଳନୀୟ ମଧ୍ୟ।
मैं राजयोगा टीचर हूँ संतोष, born and brought up in Delhi और 36 वर्षों से ब्रह्मा कुमारी ईश्वरीय विश्वविद्यालय के जो राजयोग की शिक्षा है, उसके निमित्त मैं वहाँ रहती हूँ। नए साल के लिए हमारे मन की ये भावना है कि हम नई खुशी के साथ रोज़ चार्ज रहें और नई शक्ति के साथ और नई प्रेरणा के साथ कि मुझे दाता बनना है, मुझे बदलना है, दूसरा कोई बदले ना बदले, मुझे देना है। बस तब नया साल होगा, नहीं तो पुराना ही रहने वाला है।
उड़ीसा में आके आपको कैसे लगा?
उड़ीसा में आकर मुझे लगा जैसे कि मैं यहाँ ही रहती थी हमेशा के लिए। मैंने पूरे वर्ल्ड के कई ऐसे देशों का टूर किया है जो मुझे वहाँ जाके लगता था, अरे, ये तो हमारे उड़ीसा जैसा है। तो लगता है कि पूरे विश्व की संस्कृति के मॉडल हैं, वो हमारे देश से निकले हुए हैं और उड़ीसा की जो कला है, ट्रेडिशंस हैं, धरोहर है, वो विश्व को रिप्रेजेंट करती है। ये अपने आप में एक बहुत बड़ी दुनिया है। मुझे बहुत अफसोस हो रहा है कि बहुत कम लोग जानते हैं यहाँ की विशेषताओं को और वो उसको उस रीति से यूज़ नहीं कर रहे, देख नहीं रहे। और मेरी गुड विशेज़ हैं कि पूरा भारत उड़ीसा पे नाज करे और उड़ीसा की जो गहराई है, उसकी आत्मा की गहराई, उसको समझे और यहाँ की विशाल प्रकृति का सुख ले और उसके बारे में पूरे विश्व को बताए।